ଗୋଟିଏ ମ୍ୟାଚ୍ରେ ଭାଙ୍ଗିଲେ ଦୁଇଟି ରେକର୍ଡ। ପ୍ରଥମେ ଦ୍ରୁତତମ ଅର୍ଦ୍ଧଶତକ, ପରେ ଦ୍ରୁତତମ ଶତକ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡ୍ ଅନେକ ସମୟରେ ଆଇପିଏଲ୍ ଓ ଟି-20 ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳି ଅନେକ କୀର୍ତ୍ତିମାନ ହାସଲ କରିଛନ୍ତି। ଗତ ସନ୍ଧ୍ୟାରେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ରେ ଡେଭିଡ୍ ଛକା ଚୌକା ବର୍ଷା କରିବା ସହ ଦୁଇ ଦୁଇଟି ରେକର୍ଡ ଭାଙ୍ଗିଛନ୍ତି। ୱେଷ୍ଟଇଣ୍ଡିଜ୍ ଦେଇଥିବା 215 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ବେଳେ 16 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ଡେଭିଡ୍। ପୂର୍ବରୁ ଅଷ୍ଟ୍ରେଲିଆ ପାଇଁ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ଷ୍ଟୋଇନିସ୍ ଓ ହେଡ୍ଙ୍କ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଟିମ୍ ଡେଭିଡ୍। ସମାନ ଅନ୍ଦାଜରେ ବ୍ୟାଟିଂ କରିବା ସହ 11ଟି ଛକା ଓ 6ଟି ଚୌକା ଏବଂ ମାତ୍ର 37ଟି ବଲ୍ରେ ଶତକ କରିଥିବା ଦ୍ରୁତତମ ଅଷ୍ଟ୍ରେଲିଆନ୍ ହୋଇଛନ୍ତି ସେ। ଏହା ସହ ଟେଷ୍ଟ ଖେଳୁଥିବା ଦେଶ ବିପକ୍ଷରେ ଡେଭିଡ୍ ତୃତୀୟ ଦ୍ରୁତତମ ଶତକର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ଏଭଳି ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଦେଇଥିବା 215 ରନ୍ର ଟାର୍ଗେଟକୁ ମଧ୍ୟ ମାତ୍ର 16.1 ଓଭରରେ ସେ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।